ଟି-20 ବ୍ୟାଟର ରାଙ୍କିଙ୍ଗରେ କ୍ୟାରିୟରର ସର୍ବୋଚ୍ଚ ସ୍ଥାନରେ ସୂର୍ଯ୍ୟକୁମାର ଯାଦବ, ପାଖାପାଖି କେହି ବି ନାହାନ୍ତି। ଟ୍ୱେଣ୍ଟି-20 ଫର୍ମାଟର ବାଦଶାହ ସୂର୍ଯ୍ୟକୁମାର ଯାଦବ। ଆଇସିସି ରାଙ୍କିଙ୍ଗରେ ସେ ନମ୍ବର ୱାନ୍ ବ୍ୟାଟର। ଏବେ କ୍ୟାରିୟର ରାଙ୍କିଙ୍ଗରେ ଆହୁରି ଉପରକୁ ଉଠି ନିଜ ସ୍ଥିତିକୁ ଆହୁରି ସୁଦୃଢ଼ କରିଛନ୍ତି ମିଷ୍ଟର 360। ଭାରତୀୟ ଦଳର ମଧ୍ୟକ୍ରମ ବ୍ୟାଟର ସୂର୍ଯ୍ୟକୁମାର ଯାଦବ 910 ପଏଣ୍ଟ ପାଇ ଆଇସିସି ଟି-20 ରାଙ୍କିଙ୍ଗରେ ଶୀର୍ଷରେ ନିଜ ସ୍ଥିତି ଆହୁରି ସୁଦୃଢ଼ କରିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟ୍ୱେଣ୍ଟି-20 ଗୁରୁତ୍ୱପୂର୍ଣ୍ଣ 47 ରନର ଇନିଂସ ଖେଳିଥିଲେ। ଦ୍ୱିତୀୟ ମ୍ୟାଚରେ ସେ ପୁଣି ଅପରାଜିତ 26 ରନ୍ କରି ଭାରତକୁ ବିଜୟୀ କରାଇଥିଲେ। ସୂର୍ଯ୍ୟକୁମାର ଯାଦବଙ୍କ ଦମଦାର ଇନିଂସର ପ୍ରତିଫଳନ ପଏଣ୍ଟ ଟେବୁଲରେ ଦେଖିବାକୁ ମିଳିଛି। ଆଇସିସି ଟ୍ୱେଣ୍ଟି-20 ବ୍ୟାଟିଂ ରାଙ୍କିଙ୍ଗରେ ସେ ଶୀର୍ଷରେ ଥିବା ବେଳେ ତାଙ୍କ ନିକଟରେ 910 ପଏଣ୍ଟ ରହିଛି, ଯାହାକି ସ୍କାଇଙ୍କ କ୍ୟାରିୟରର ସର୍ବାଧିକ ପଏଣ୍ଟ। ପୂର୍ବରୁ ଇଂଲଣ୍ଡର ଡେଭିଡ ମଲାନ 2020 ମସିହାରେ ସର୍ବାଧିକ 915 ପଏଣ୍ଟ ପାଇ ଶୀର୍ଷରେ ଥିଲେ। ଖୁବ୍ ଶୀଘ୍ର ସୂର୍ଯ୍ୟକୁମାର ଯାଦବଙ୍କ ମଲାନଙ୍କୁ ଟପି ଆଗକୁ ଯିବେ ବୋଲି ଅନୁମାନ କରାଯାଉଛି। ଅହମ୍ମଦାବାଦରେ ତୃତୀୟ ତଥା ଅନ୍ତିମ ଟ୍ୱେଣ୍ଟି-20ରେ ସୂର୍ଯ୍ୟକୁମାର ଯାଦବଙ୍କ ଦମଦାର ଇନିଂସ ଦେଖିବାକୁ ମିଳିଛି। ନ୍ୟୁଜିଲାଣ୍ଡର ବ୍ୟାଟରମାନେ ଦମଦାର ପ୍ରଦର୍ଶନ କରିପାରିନଥିଲେ। ଓପନର ଫିନ୍ ଆଲେନ୍ ଏକାବେଳେ ଆଠଟି ସ୍ଥାନ ଉପରକୁ ଉଠି 19ରେ ପହଞ୍ଚିବା ବେଳେ ଡେରିଲ୍ ମିଚେଲ ନଅଟି ସ୍ଥାନ ଉପରକୁ ଉଠି 29ତମ ସ୍ଥାନରେ ପହଞ୍ଚି ଯାଇଛନ୍ତି। ଏମିତି କ୍ରିକେଟ ନ୍ୟୁଜ୍ ଓଡ଼ିଆରେ ପାଇବା ପାଇଁ କ୍ରିକେଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।